ଆଜି ପୂର୍ବାହ୍ନରେ ମଧ୍ୟ ଆମେ ଏଇ ଯେଉଁ ସଚେତନତା କରିବା ପାଇଁ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ, ବିଭିନ୍ନ ବିଭାଗର ତାଙ୍କୁ ଆଜି ଡାକିଥିଲୁ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ଏବଂ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି Health and Family Welfare Department ତଥା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ମୁଖ୍ୟତଃ ଆମର PRI ସ୍ତରରେ ଆମର ଯେଉଁ ଥ୍ରୀ ଟାୟାର PRI system ଅଛନ୍ତି, GP system ଆଉ PS system ଏବଂ ZP system, ସେଠି ଆମେ ୱିଦିନ୍ 3 ଡେଜ୍ ତାକୁ ସ୍ପେଶାଲ ଗ୍ରାମ ପଞ୍ଚାୟତ ଗ୍ରାମ ସଭା ମିଟିଂ ଆଉ ପଞ୍ଚାୟତ ସମିତି ମିଟିଂ ଏବଂ ଆବଶ୍ୟକ ସ୍ଥଳେ ଜିଲ୍ଲା ପରିଷଦ ମିଟିଂ ମଧ୍ୟ କରି ସେପଟେ ସଚେତନତାର ବାର୍ତ୍ତା ଦିଆଯିବ। ଏବଂ ଯେଉଁ 9A ଅନୁସାରେ ଯେଉଁଟା ତାଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଯେ ଯେକୌଣସି ଲୋକ ତାର ଟ୍ରାଭେଲ୍ ହିଷ୍ଟ୍ରି ଦେଖିକି ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର details, name, age, mobile number, address ଏସବୁକୁ ତୁରନ୍ତ କମ୍ପାଇଲ୍ କରିକି ସେଇଦିନ ସେ ବିଡ଼ିଓଙ୍କୁ ଦେବେ ଏବଂ ପ୍ରତି ଜିପିରୁ ବିଡ଼ିଓ ପାଇଲା ପରେ ତାକୁ ଜିଲ୍ଲା ସ୍ତରକୁ ପଠାଇବେ ଏବଂ ତାପରେ ଇମିଡ଼ିଏଟଲି CDM and PHO ଏବଂ କନସର୍ଣ୍ଣ ଯେଉଁ ଲୋକାଲ୍ CSC ଆଉ PSC, ସେଇ ତରଫରୁ ସେମାନେ ଯାଇ ସେଟାକୁ ତାଙ୍କୁ ସ୍କ୍ରିନିଂ କରିବେ। ତେଣୁ ଏଇଭଳି ସଚେତନତା ବାର୍ତ୍ତା ଦିଆଯିବ। ତା ବ୍ୟତୀତ ମଧ୍ୟ ମିଶନ ଶକ୍ତି ସ୍ତରରେ ମଧ୍ୟ ଆମର ନିଷ୍ପତ୍ତି କରାଯାଇଛି ଜିଲ୍ଲାରେ ଯେ ଆସନ୍ତାକାଲି ଆମେ ଯେଉଁ ରହୁଛନ୍ତି ଯେଉଁ CDPO ଆଉ ଅଲ୍ ସୁପରଭାଇଜର୍ସ, ତାଙ୍କୁ ମଧ୍ୟ କାଲି ସେନ୍ସିଟାଇଜ୍ କରାଯିବ। ସେମାନେ ଯେଉଁ WSAG ଅଛନ୍ତି, ସମସ୍ତଙ୍କୁ ସେମାନେ ତାଙ୍କର ଅଙ୍ଗନବାଡ଼ି ସେଣ୍ଟର ସ୍ତରରେ, ସେକ୍ଟର ଲେଭେଲ ସ୍ତରରେ ସମସ୍ତଙ୍କୁ ସଚେତନ କରିବେ। ଖୁବ୍ ଶୀଘ୍ର ସାରା ଗ୍ରାମାଞ୍ଚଳରେ ଏବଂ ଅର୍ବାନ୍ ଏରିଆରେ ମଧ୍ୟ, ୱାର୍ଡ଼ ସ୍ତରରେ ମଧ୍ୟ ଏଇଭଳି ସଚେତନତା କାର୍ଯ୍ୟକ୍ରମ ହାତକୁ ନାଇଁ। ଆମର କଣ୍ଟ୍ରୋଲ ରୁମ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, SLNMCHରେ, ପ୍ରତି CSC ଆଉ PSCରେ ସେଠି କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ଏଠି ମଧ୍ୟ ଆମର ଜିଲ୍ଲା ସ୍ତରରେ ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍ ଯେଉଁଟାକି, ସେଇଟା ମଧ୍ୟ ନୋଡ଼ାଲ ଅଫିସ୍ ହିସାବରେ ଜିଲ୍ଲା କାର୍ଯ୍ୟାଳୟ ତରଫରୁ କରାଯିବ। ଇଭିନ୍ DRDAରେ ମଧ୍ୟ, ଆମର DRDAରେ ମଧ୍ୟ ତାର ଇୟର ମାର୍କ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଯେଉଁଟାକି ଲୋକମାନେ ଯଦି କିଛି ସେମାନେ ଖବର ପାଆନ୍ତି ଯେ କେହି କିଛି ବାହାରୁ ଆସୁଛନ୍ତି, ତାକୁ ମଧ୍ୟ ସେ ଜଣାଇ ପାରିବେ। ଶ୍ରମିକମାନେ ଯଦି କିଏ ବାହାରୁ ଯାଇଛନ୍ତି ଏବଂ ଯେଉଁ ଆଫେକ୍ଟେଡ଼ ଏରିଆରୁ ଆସୁଛନ୍ତି, ସେଇଟା ତ ତାକୁ ଟ୍ରାକିଂ କରିବା ପାଇଁ ଆମର ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ PO, sarpanch, ward member ରହିଲେ ବା ବାକି ଯେଉଁ ରେସିଡେଣ୍ଟ ୱେଲଫେୟାର କମିଟି ରହିଲେ, ସେମାନଙ୍କ ତରଫରୁ କମ୍ପାଇଲ୍ ହେଇ ଡାଟା ବିଡ଼ିଓଙ୍କୁ ସବୁବେଳେ କରାଯିବ। ସେଇ ଭିତରେ ବି ଇନକ୍ଲୁଡେଡ଼ ସେମାନେ ଲେବରର୍ସ ଯେଉଁମାନେ ଅଦର ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଇନକ୍ଲୁଡେଡ଼। ତା ବ୍ୟତୀତ ମଧ୍ୟ ତାକୁ ଆଉ ଟିକେ ବିଶେଷ ଭାବରେ ତାକୁ ଇଏ କରିବା ପାଇଁ, ଦୃଷ୍ଟି ରଖିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ RLI ମାନେ ଅଛନ୍ତି, ସେମାନେ ମଧ୍ୟ ଏ ଯେଉଁ ଷ୍ଟେସନ ବା ଯେଉଁଠୁ ଯେଉଁଠୁ ଆସୁଛନ୍ତି, ତା ଉପରେ ମଧ୍ୟ ସେ ଦୃଷ୍ଟି ରଖିବେ ଏବଂ ସେ ଲିଆସନିଂ ଅଫିସର ହିସାବରେ କାର୍ଯ୍ୟ। ଗୁଜବ କଥା ହେଉଛି, ଆପଣମାନେ ଜାଣିଛନ୍ତି, ଯେହେତୁ ଏଇଟା ଭେରି ଭେରି ସେନ୍ସିଟିଭ୍ ଇସ୍ୟୁ, ଲୋକମାନେ ମାନେ naturally they will feel panicked. Actually କୌଣସି କିଛି ଭେରିଫାଇ ନ କରିକି ତାକୁ ଗୋଟେ ମାନେ ବ୍ଲେମିଂ ଟାଇପ୍ର କରିକି ସେ ଲୋକଟାକୁ କରିବେ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ରଖିବୁ। ବର୍ତ୍ତମାନ କରୋନା ଗୋଟେ ଯେଉଁ ଭାଇରସ୍ ଜନିତ ରୋଗ, ତେଣୁ କରୋନାର ଭାଇରସ୍ ପାଇଁ ତାକୁ ପ୍ରତିହତ କରିବା ପାଇଁ ବା ତାକୁ ପ୍ରତିକାରାତ୍ମକ କୌଣସି ମାନେ ଯେମିତି କହନ୍ତି ଟୀକା ବା ତାକୁ ମାନେ କ୍ୟୁରେଟିଭ୍ ବା ତାକୁ ଭଲ କରିବା ପାଇଁ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କିଛି ବାହାରି ନାହିଁ। ତେଣୁ ଲୋକମାନେ ତାର ମୁଖ୍ୟ ଇଏ ହେଉଛି ଆମର ସୋସିଆଲ ଡିଷ୍ଟାନ୍ସିଂ, ଅର୍ଥାତ୍ ଆମେ ଯଦି କିଏ ଟିକେ ଫ୍ଲୁରେ ଆକ୍ରାନ୍ତ ଭଳିଆ ଜଣାପଡ଼େ, ଟିକେ ସନ୍ଦେହ କରୁ, ତାଠୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ତା ପାଖକୁ ନ ଯାଇ ତାକୁ ଘରର ଗୋଟେ ସ୍ୱତନ୍ତ୍ର ରୁମ୍ ବା ସ୍ୱତନ୍ତ୍ର ବଖରାର ଗୋଟେ ସାଇଡ଼୍ ତାକୁ ଛାଡ଼ି ତା ପାଖରେ ଲୋକମାନେ ପୁରା ନ ମିଶି ସେମିତି କରାଯିବ। ଏବଂ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଆମେ ଏଇ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା ସମସ୍ତଙ୍କର କର୍ତ୍ତବ୍ୟ।